यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्।
ମୋ ଭକ୍ତ ମତେ କେତେ ଡାକୁଛି କେଜାଣି, ମତେ ବଇଁଶୀ ବି ବଜେଇବା ପାଇଁ ଦଉନାହିଁ। ମୁଁ ଆଉ ଟିକେ ବଇଁଶୀ ବଜେଇ ଦିଏ। ଓହୋ, ଆଉ ଥରେ ଡାକୁଛି ଯେ, ଏମିତି ଡାକୁଛି କି ମତେ ସେ ମୋହି ନେଇଯାଇଛି। ଏବେ ତ ବଇଁଶୀ ବି ବଜେଇ ହଉନି, କାହିଁକି ମୁଁ ତା ପାଖକୁ ଯାଇ ପାରୁଛି ଆଉ ଆସି ବି ପାରୁନି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରମା, ରମା, ତ ଶୁଭୁନି ନା କଣ?
କାହିଁ ଗଳାଟା ଫାଡୁଛ? କଣ ପାଇଁ ଗଳାଟା ଫାଡୁଛ?
ଶୁଣ ଶୁଣ, ଇଏ ଶୁଣ, ଏଥିରେ କେତେ ଅଛି ଜାଣିଛ? 5000 ଟଙ୍କା।
କୋଉଠୁ ଆଇଲ?
ଏ କଥା ଶୁଣ ତ, କାମ କରିକି ଆଣିଛ, କଣ ଚୋରି କରିକି ନେଇକି ଯାଇଥାନ୍ତା କଣ?
ଓହୋ, ତାହେଲେ ଦଉନ, ମୁଁ ଶାଢୀ ନେଇ ଆସୁଛି।
ଏ ଶାଢୀ ଗୋଟେ ଘର କାମ ପାଇଁ ରଖା ହବ ଶାଢୀ। ସେଇ ଶାଢୀ ଫାଢୀ ଗଲ। ଶୁଣ, ଏଇଟା
ହଉ, ଦିଅ ତାହେଲେ, ମୁଁ ରଖିଦଉଛି।
ଦାୟିତ୍ୱ ସେ ରଖିବ, ଠିକ ଅଛି? ହଉ ଶୁଣ, ମୋର ଜାଣିଛ ଦୁବାଇରେ ଗୋଟେ ଜବ୍ ଲାଗିବାର ଅଛି, ହେଲା? ମୁଁ ଯାଉଛି ଇଣ୍ଟରଭ୍ୟୁ ଦେବି, ହେଲା? ତମେ ଗୋଟେ କାମ କରି ଆକୁ ବାଗେଇକି ରଖିଥିବ, ହଜେଇବନି ଜମା କଣ।
ହଉ ହଉ, ତମେ ଯାଅ, ମୁଁ ରଖିଦଉଛି।
ଅର୍ଜୁନ।
ହଁ ମା।
ନେ, ଏଇଟା ତୋ ପାଖରେ ରଖିଥା ଠାକୁରଙ୍କର। ଯୋଉ କାମରେ ବି ଯିବୁ ସେଇଟା ସଫଳ ହବରେ।
ତମେ ଯୋଉ ଅପବିତ୍ର ହାତେ ମୋ ସ୍ୱାମୀକୁ ଫୁଲ ଦଉନ, ସେ ଫୁଲ କୌଣସି କାର୍ଯ୍ୟରେ ଲାଗିବନି ମା। ହୁଁ।
ଗୋଟେ ଯାତ୍ରା ଚଲେଇଛନ୍ତି ମା, ଧଇଲ ତମ ଫୁଲ।
କାହ୍ନା, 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 ଆରେ କାହ୍ନା, ତୁ ଏଇଠି ବସିଛୁ? ମୁଁ ତୋତେ କେତେ ଖୋଜିଲିଣି। ଆରେ କାହ୍ନା, ତୋତେ ଶୁଭୁଛି ନା ନାଇଁ? ମୁଁ ବୁଲି ବୁଲି ଥକି ଗଲିଣି।
ଆରେ ସାଙ୍ଗ, କଣ କହୁଛୁ କି?
କଣ ଆଉ କହିବି, ଏଠି ସବୁ ଯାହା ଘଟୁଛି ତୁ କଣ ଦେଖୁନୁ କି?
ମୁଁ ତ ସବୁ ଦେଖୁଛି, ଆଗକୁ ଦେଖେ କଣ ହଉଛି।
ଆରେ କାହ୍ନା, ଦେଖୁଛୁ ତ ସେ ବୁଢୀ ମାଉସୀ କେତେ କଷ୍ଟ ପାଉଛି, କିଛି ଗୋଟେ କର।
ଆରେ ସାଙ୍ଗ, ତୁ ଯେମିତି ମୋର ଭକ୍ତ, ସିଏ ବି ସେମିତି ମୋର ଭକ୍ତ। ଖାଲି ଟିକେ ସମୟକୁ ଅପେକ୍ଷା ତ କର।
ଏ ରମା, ଆରେ କୁଆଡେ ଗଲୁ ମ? ରମା!
ଆରେ ଯାଉଛି, କିଏ ଯାଉଛି? ଆଲୋ ମଲି, ତୁ ଆସିଛୁ?
ଆରେ ତମେ କେମିତି ଅଛ?
ହଁ, କହନି ଲୋ କହନି, ମୋ ଶାଶୁ କଥା ଆଉ କଣ କହିବି ଲୋ।
ନା ମୁଁ ଦେଖୁଛି ଏତେ ଖରା, ମୁଁ ଏପଟ ସେପଟ ହେଇକି ଝଡ଼ିଗଲୁଣି, ତୁ ବି ଶୁଖିଗଲୁ।
ହଁ ବା, ଏ ଶାଶୁ ଜଞ୍ଜାଳ, ସ୍ୱାମୀ ଜଞ୍ଜାଳ ମତେ ତ ଖାଇଲା, ଆଉ କହିବି କାହାକୁ? ବସୁନୁ ବସ। କହନି ଲୋ କହନି, ଏ ଘର ନୁହଁ ଯେମିତି ଲାଗୁଛି ଧର୍ମଶାଳା ବୋଲି ଲୋ।
ସ୍ୱାମୀ ତୋ କଥା ମାନୁଛି ତ?
ତୋ ସ୍ୱାମୀ କିଛି କହିଲା ବେଳକୁ ସେ ଶାଶୁ ମଝିରେ ପଶି ଯାଉଛନ୍ତି, ଆଉ କହିବୁ କଣ?
ଦେଖିକି ତ ବାଗେଇକି, ନହେଲେ ତୋ ସ୍ୱାମୀକୁ ତୋ ଶାଶୁ ହାତ ମୁଠାରେ ରଖିଦବ।
ନା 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 ନା, ଜମା ସେମିତି କରିବାକୁ ଦେବି।
ଭାଉଜ, ମୁଁ କଣ ଶୁଣିବାକୁ ପାଇଲି ତମ ମା ହାତ ଉପରେ ଠାକୁର ଭୋଗ ଖାଉଛନ୍ତି?
କାଇଁ, ସେ ଘରେ ସେ ଗୁଣି କରୁଛି କି ପୂଜା କରୁଛି ତାକୁ ହିଁ ଜଣା।
କାଇଁ, ଜଗନ୍ନାଥ ଆମ ହାତରୁ ତ ଭୋଗ ଖାଉନାହାନ୍ତି।
ଭାଉଜ, ଟିକେ ଅଜୟକୁ ଡାକିଦବ।
ଶୁଭୁଛି ତମକୁ? ଶୁଭୁଛି ନା ଶୁଭୁନି?
ହଁ, ଯାଉଛି ଯାଉଛି।
ତମ ସାଙ୍ଗ ଆସିଛି କିଏ?
ଜଗା, ପ୍ଲିଜ ଜଗା, ସମସ୍ତେ କୁଆଡେ କହୁଛନ୍ତି ତୁ ମୋ ହାତରୁ ଖାଇବା ଖାଇବୁନି ବୋଲି। ତୁ କଣ ସତରେ ମୋ ହାତରୁ ଖାଇବା ପାଇବୁନି? ଜଗା, ଦେଖ ସମସ୍ତେ କେମିତି ମୋର ପରିହାସ କରି କହୁଛନ୍ତି। ତୁ କଣ ସତରେ ମୋ ହାତରୁ ଖାଇବୁନି? ଏ ଜଗା, ସତ କହ, ତୁ କଣ ମୋ ହାତରୁ ଆଜି ଖାଇବା ଖାଇବୁନି? ତୁ ଯଦି ସତରେ ଥିବୁ ତାହେଲେ ମୋ ହାତରୁ ନିଶ୍ଚୟ ଏ ଭୋଗ ଖାଇବୁ। ଜଗା, ତୁ ଯଦି ମୋ ହାତରୁ ଆଜି ନ ଖାଇବୁ କି ମୋ ସାମ୍ନାକୁ ନ ଆସିବୁ, ମୁଁ ତୋରି ଆଗରେ ମୁଣ୍ଡ ପିଟି ପିଟି ମରିଯିବି ଜଗା। ଜଗା, ଆଜି ଯଦି ତୁ ମୋ ହାତରୁ ନ ଖାଇବୁ ତାହେଲେ ମୁଁ କେବେ ବି ତୋର ପୂଜା କରିବିନି ଜଗା, କେବେ ବି ପୂଜା କରିବିନି।
ଦେଖ ଦେଖ, ସେ ବୁଢୀ ହାତରୁ ଠାକୁର କେମିତି ଭୋଗ ଖାଉଛନ୍ତି ଦେଖ। ମା, ଏ ମା, ମା, ମତେ ଭାରି ଜୋର ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ମିଳିବ କି?
ଜଗା, ଏ ଜଗା, ତୁ ସତରେ ଆସିଛୁ ଜଗା?
ଆରେ ହଁ, କିନ୍ତୁ ମତେ ଭାରି ଜୋର ଭୋକ ହେଲାଣି, ମତେ ଖାଇବାକୁ କିଛି ମିଳିବ କି?
ସତରେ ତୁ ଆସିଛୁ? ନିହାତି ବସ ଏଇଠି।
ଆଲୋ ରମା, ଦେଖ ଦେଖ, ଆଲୋ ଇଏ କଣ? ମୁଁ ଇଏ କଣ ଦେଖୁଛି ରମା? ମତେ ବିଶ୍ୱାସ ହିଁ ହଉନି। ମତେ କିଛି କହନି, ମୋ ମୁଣ୍ଡ ଖାଲି କଣ ହେଇଯାଉଛି।
ରମା, ତମେ ବୋଉକୁ ଭୁଲ ବୁଝୁଥିଲ। ମୋ ବୋଉ ଯାହା କହୁଥିଲା ଠିକ କହୁଥିଲା। ଚାଲ ତମେ ଆମେ ସମସ୍ତେ ମିଶିକି ଭୁଲ ମାଗିବା।
ହଁ, ଚାଲ, ଚାଲ।
ତମ ବୋଉକୁ ଭୁଲ ମାଗିବା।
ଚାଲ ଚାଲ।
ଦେଖୁଛୁ ତ ଜଗା, ଏମାନଙ୍କୁ ଦେଖୁଛୁ? ଏମାନେ ବିଶ୍ୱାସ କରୁନାହାନ୍ତି ତୁ ମୋ ପାଖରେ ଅଛୁ ବୋଲି।
ତୁ କାନ୍ଦୁଛୁ କାହିଁକି? ଏବେ ଦେଖ ମୁଁ କି ଲୀଳା କରୁଛି।
ଜଗା, ଜଗା, ତୁ ପଳେଇଲୁ ନା ଜଗା? ହଉ, ତୁ ଯା ଜଗା।
ମା, ମା, ଭୁଲ।
ମା, ମା, ହସନି ମା, ଦୟାକରି ହସନି ମା।
ତମେ ମୋ ଗୋଡ଼ ତଳେ କାହିଁ ପଡୁଛ ପିଲାମାନେ? ଉଠ ପିଲାମାନେ।
ମା, ଆମ ଭୁଲ ହେଇଯାଇଛି।
ମା, ଆମେ ସବୁ ଭୁଲ ବୁଝିଥିଲୁ ମା।
ମା, ଭୁଲ ହେଇଯାଇଛି ମା। ମା, ଆମ ଭୁଲ ହେଇଯାଇଛି।
ମା, ଆମେ ତତେ ଭୁଲ ବୁଝିପାରିଲୁନୁ ମା। ତୁ ସବୁବେଳେ ସତ କହୁଥିଲୁ, ଆମେ ତତେ ଭୁଲ ବୁଝୁଥିଲୁ ମା, ମୁଁ କ୍ଷମା କରିଦେ।
ଛାଡ ସେ କଥା ପିଲେ, ଆସ ଭଗବାନଙ୍କୁ ମୁଣ୍ଡିଆ ମାରିବା, ଅବିକା ଭଲ ହବ ସବୁ।
ମାନିଗଲି କାହ୍ନା, ତୋ ନୀଳାକୁ ମାନିଗଲି।
ଘର କଣ ସବୁବେଳେ ଅନ୍ଧାର ଥାଏ? ବୁଝିଲୁ, ଧର୍ମର ଜୟ ହେଉଛି ଓ ଆଗକୁ ବି ହବ। ତୁମାନେ ସୁଧୁରି ଯାଅ, କାଦୁଅରେ ଗୋଡ଼ ଦେବା ଆଗରୁ 100 ଥର ଭାବି ନିଅ।